ଆଜିଠୁ ବଢ଼ିବ ତାପମାତ୍ରା, ଖରାରେ ସିଝିବ ସାରା ଓଡ଼ିଶା। ଗତକାଲି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଭାବରେ ଅନୁଗୁଳରେ ତାପମାତ୍ରା 39.7 ରେକର୍ଡ କରାଯାଇଥିଲା। ସେହିପରି ବୌଦ୍ଧ ଓ ଟିଟଲାଗଡ଼ରେ ତାପମାତ୍ରା 39 ଡିଗ୍ରୀ ଥିବାବେଳେ ବାରିପଦା, ସୋନପୁରରେ ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା। ସେହିପରି 12ଟି ସହରରେ ତାପମାତ୍ରା 38 ଡିଗ୍ରୀ କିମ୍ବା ତାଠାରୁ କିଛି ଅଧିକ ଥିଲା। ରାଜଧାନୀ ଭୁବନେଶ୍ୱରରେ 38.1 ଏବଂ କଟକରେ 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। 3 ଦିନ ଡହଡହ ଖରାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରକୁ ଯାଇପାରେ। ଏଥିପାଇଁ 8 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାଛଡ଼ା ଏହି ଲଘୁଚାପ କ୍ଷେତ୍ର ବାତ୍ୟାରେ ପରିଣତ ହେବ କି ନାହିଁ, ସେ ନେଇ ମଧ୍ୟ ଆକଳନ କରିନାହିଁ ପାଣିପାଗ ବିଭାଗ। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ପୂର୍ବ ରେକର୍ଡ ଅନୁଯାୟୀ ମାର୍ଚ୍ଚ ମାସରେ ସୃଷ୍ଟି ହେଉଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥାଏ। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ହୋଇଥିବା ପୂର୍ବାନୁମାନ ଅନୁଯାୟୀ ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ତ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଭୁବନେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଆଜିଠୁ ବଢ଼ିବ ତାପମାତ୍ରା, ସାରା ରାଜ୍ୟରେ ଯଦି ଦେଖିବା ତାହେଲେ ତାପମାତ୍ରା ବଢ଼ିବ ଯାହା ପୂର୍ବାନୁମାନ କରାଯାଇଛି, ଏବଂ ଲଘୁଚାପ ସମ୍ପର୍କରେ କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ, ତାଜା ସୂଚନା?
ସୁପ୍ରିୟା, ଯେଭଳି ଆପଣ ସୂଚନା ଦେଉଥିଲେ, ମୁଁ କହି ରଖିବି ରାଜ୍ୟରେ ଆସନ୍ତା 5 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଗ୍ରୀଷ୍ମର ପ୍ରଭାବ ଯେଉଁ ବର୍ତ୍ତମାନ ରାଜ୍ୟରେ ଗୋଟେ ପ୍ରକାର ଜାରି ରହିଛି, ଗତକାଲିଠାରୁ ଆରମ୍ଭ ହୋଇଛି ଆମେ କହିପାରିବା, ଏହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହା ଚାଲିବ। ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି ରହିବ। ଗତକାଲି 13ଟି ଜିଲ୍ଲାରେ 38 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ ଆଜି ମଧ୍ୟ ବର୍ତ୍ତମାନ ସମୟ ଯଦି 9:30 ଆମେ କହିପାରିବା, ବର୍ତ୍ତମାନ ମଧ୍ୟ ଖରା ଟାଣ ଅନୁଭୂତ ହେଲାଣି, ଗ୍ରୀଷ୍ମ ପ୍ରଭାବ ଧୀରେ ଧୀରେ ଆରମ୍ଭ ହୋଇଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପାଗ ମୁଖ୍ୟତଃ ବର୍ତ୍ତମାନ ଶୁଖିଲା ରହିଛି, କିନ୍ତୁ ତାପମାତ୍ରା ଗୋଟେ ପ୍ରକାର କହିପାରିବା ବଢ଼ି ଚାଲିଛି। ଗ୍ରୀଷ୍ମର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଅନୁଗୁଳ, ତାଳଚେର ଏସବୁ ଅଞ୍ଚଳରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ 38 ଡିଗ୍ରୀ ଉପରେ ମଧ୍ୟ ରହୁଛି। ଏବଂ ବର୍ତ୍ତମାନ ଯଦି କହିପାରିବା ସୁପ୍ରିୟା ଯେ ରାଜ୍ୟର ଯେଉଁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଏବଂ ଆପଣ ଯେଉଁ କଥା ପଚାରୁଥିଲେ ଲଘୁଚାପର କଥା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବିଷୁବରେଖା ପାଖରେ, ବର୍ତ୍ତମାନ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, ପାଣିପାଗ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ କରିନାହିଁ। ହୁଏତ ଆଉ ଦିନେ ଦୁଇ ଦିନ ପରେ ତାର ଚିତ୍ର ସ୍ପଷ୍ଟ ହୋଇପାରେ। ତାହା ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ କି ପକାଇବ ବା ନ ପକାଇ ପାରେ, ତାହା ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। ଏବଂ ଆଉ ଗୋଟେ କଥା, ଯେଉଁ ବାତ୍ୟାର ସମ୍ଭାବନା କଥା ମଧ୍ୟ କୁହାଯାଉଛି, ବାତ୍ୟାର ସମ୍ଭାବନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ହେବ କି ନାହିଁ ତାହା ମଧ୍ୟ ପାଣିପାଗ ବିଭାଗ ଆକଳନ କରିପାରି ନାହିଁ, ଯେହେତୁ ବର୍ତ୍ତମାନ ରାଡାରରେ ସଠିକ୍ ଭାବରେ ଚିତ୍ର ଦେଖାଦେଇ ନାହିଁ। ଆଉ କିଛି ଦିନ ପରେ, ଅର୍ଥାତ୍ ଦିନେ ଦୁଇ ଦିନ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରେ। କିନ୍ତୁ ଗୋଟେ କଥା ମୁଁ କହିପାରିବି, ବର୍ତ୍ତମାନ ଯଦିଓ ବର୍ଷାର କୌଣସି ସମ୍ଭାବନା ନାହିଁ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ, 3 ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ରହିବ ଗ୍ରୀଷ୍ମର ପ୍ରଭାବ ଜାରି ରହିବ। ଏବଂ ଏଇଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, ତାଳଚେର କୁହନ୍ତୁ ବା ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏଇସବୁ ଅଞ୍ଚଳ ଗୁଡ଼ିକରେ, ବିଶେଷ ଭାବରେ ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଅଞ୍ଚଳ ଗୁଡ଼ିକରେ ଖରାର ତାପମାତ୍ରା ବଢ଼ିବ ବା ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ପାଣିପାଗ ବିଭାଗ ଯାହା ଆକଳନ ମଧ୍ୟ କରିଛି। ସୁପ୍ରିୟା।
ଏବଂ 8ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ କେଉଁ କେଉଁ ଜିଲ୍ଲା ଏବଂ 40 ଡିଗ୍ରୀ ଉପରକୁ ମଧ୍ୟ କିଛି କିଛି ସ୍ଥାନରେ ପାରଦ ଯାଇପାରେ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆଜିଠୁ ଆଗାମୀ 2 ଦିନ ପର୍ଯ୍ୟନ୍ତ।
ବିଲକୁଲ, ଆମେ ଯାହା ଆପଣ କହୁଥିଲେ, ଯାହା ରହିଛି ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖିବି ଯେ ଯେଉଁଭଳି ଭାବରେ ରହିଛି ଟିଟଲାଗଡ଼ ହଉ, ସୋନପୁର ହଉ ବା ଅନୁଗୁଳ ହଉ, ବିଭିନ୍ନ ଜିଲ୍ଲା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବିଶେଷ ଭାବରେ ଏଇ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କାହିଁକିନା ଯେହେତୁ ହିଟ୍ ୱେଭ୍ର ୱାର୍ଣ୍ଣିଂ ମଧ୍ୟ ରହିଛି, କାହିଁକିନା ଦିନ ବଢ଼ିବା ସହିତ ଦିନ 10ଟା ପରେ ପରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଧୀରେ ଧୀରେ ଏବଂ ପ୍ରଚଣ୍ଡ ତାତି ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି 39.8 ଡିଗ୍ରୀ ରହିଥିଲା ଅନୁଗୁଳର ତାପମାତ୍ରା। ସେଭଳି ଭାବରେ 38 ଉପରେ ଯେଉଁ ଯେହେତୁ 13 ଗୋଟି ସହର, ଆମେ ଅନୁମାନ କରିପାରିବା ଏଇଠୁ ଯେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଗ୍ରୀଷ୍ମ ପ୍ରବାହ କେଉଁଭଳି ଭାବରେ ରହିଛି। ବିଶେଷ କରି ଆଗାମୀ 3 ଦିନ ମଧ୍ୟ ଏଇଭଳି ଭାବରେ ଏହି ପ୍ରଭାବ ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ଆକଳନ ମଧ୍ୟ କରିଛି। ଅର୍ଥାତ୍ ଏଇ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଲୋକମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏବଂ ପୂର୍ବରୁ ମଧ୍ୟ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା, ଯେତେବେଳେ ବାହାରକୁ ଲୋକମାନେ ବାହାରୁଛନ୍ତି ବିଶେଷ ଭାବରେ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ସେମାନେ ପଦକ୍ଷେପ ଅବଲମ୍ବନ କରନ୍ତୁ। ଏବଂ ଯେଉଁଗୁଡ଼ିକ ରହିଛି ବିଶେଷ କରି ଯାତ୍ରା ସମୟରେ ବସ୍ ହଉ ବା ଏଇଭଳି ଯାତ୍ରା ଯେଉଁମାନେ କରୁଛନ୍ତି ସେମାନେ ପାଣି ବ୍ୟବହାର କରିବା ସହିତ ବିଭିନ୍ନ ଯେଉଁ ଖରା ବା ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ଯାହା ସବୁ ପଦକ୍ଷେପ ନେବା କଥା ତାକୁ ସେମାନେ ଗ୍ରହଣ କରିବା ପାଇଁ ମଧ୍ୟ ଯାହା ସୂଚନା ଦିଆଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯାହା କୁହାଯାଇଥିଲା। କିନ୍ତୁ ସେଇଭଳି ଭାବରେ ଲୋକମାନଙ୍କୁ ମଧ୍ୟ ଟିକେ ସତର୍କ ରହିବାକୁ ପଡ଼ିବ, ଯେହେତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲଗାତାର ଭାବରେ ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ଅନୁମାନ କରିଛି, ସେଇ ହିସାବରେ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ ଖରାରୁ ବର୍ତ୍ତିବାକୁ ହେଲେ। ସୁପ୍ରିୟା।
ନିଶ୍ଚିତ ଭାବରେ ତ ଗ୍ରୀଷ୍ମ ପ୍ରବାହ ଯେହେତୁ ଅଧିକରୁ ଅଧିକ ଅନୁଭୂତ ହେବ, ସେଥିପାଇଁ ରାଜ୍ୟବାସୀ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ପାଣିପାଗକୁ ନେଇ।